ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅପରେସନ ସିନ୍ଦୁର ସଫଳତାର ସହିତ ସମାପ୍ତ ଘଟିଛି, କିନ୍ତୁ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି, ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ, ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ଯଦି ଆଗାମୀ ସମୟରେ ଆତଙ୍କବାଦୀମାନେ ଭାରତ ଉପରକୁ ଆଖି ଉଠାଇ ଦେଖିବା ପାଇଁ ଚେଷ୍ଟା କରନ୍ତି, ତାର ଉଚିତ ଜବାବ ମଧ୍ୟ ଦିଆଯିବ। କିନ୍ତୁ ସମସ୍ତଙ୍କ ଭିତରେ ସେ ଗୋଟେ ପ୍ରଶ୍ନ ରହିଥିଲା, ଅପରେସନ ସିନ୍ଦୁର ଯେଉଁ ଲୋଗୋ, ଇଏ ଲୋଗୋକୁ କିଏ ଡିଜାଇନ କରିଥିବ? ଏବଂ ଆଜି ଇଏ ଦୁଇ ଚେହେରା ସାମ୍ନାକୁ ଆସୁଛି, ଦୁଇ ଜଣ ଭାରତୀୟ ଯବାନ ଇଏ ଲୋଗୋକୁ ଡିଜାଇନ କରିଛନ୍ତି। କିନ୍ତୁ ଏ ଲୋଗୋକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏକ ସରଳ ଲୋଗୋ ହୋଇଥାଇପାରେ, କିନ୍ତୁ ଇଏ ଲୋଗୋ ଯେ କେତେ ଶକ୍ତିଶାଳୀ ତାହା ଦେଖିଲେ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ଏ ଲୋଗୋରେ କେତେ ମିନିଂ ରହିଛି ଏଥିରେ ଆମେ ଜାଣିପାରିବା କି ସିନ୍ଦୁର ରଙ୍ଗ ହଉଛି ନାଲି ଆଉ ସିନ୍ଦୁର ପ୍ରତୀକ ହଉଛି ସୁହାଗର। ସୋ ଦିଟା ଯାକ ଜିନିଷ ପାକିସ୍ତାନ ଆମ ବିରୁଦ୍ଧରେ କରିଥିଲା। ସିଏ ଆମର ରକ୍ତ ବୁହାଇଥିଲା ଆଉ ଆମର ସୁହାଗ ଛଡ଼େଇଥିଲା। ତ ଇଏ ଗୋଟେ ସିଗ୍ନାଲ ଆମର ଦିଆହେଲା ଏଇଟା କି ଆମର ସିନ୍ଦୁର ତମେ ନେଇଛ, ତାର ମୂଲ୍ୟ ତମେ ରକ୍ତରେ ଚୁକେଇବ। ତ ଇଏ ଛୋଟ ଜିନିଷ ହେଇପାରେ ଗୋଟେ ଲୋଗୋ, ଲେକିନ ତାର ଅର୍ଥ କେତେ ଡିପ୍ ସେଇଟା ବୁଝିବାକୁ ଆମକୁ ପଡିବ। ତାପରେ ସେକେଣ୍ଡଲି ଆପଣ ଦେଖନ୍ତୁ, ସିନ୍ଦୁର ଅର୍ଥ ଆମେ ବୁଝିପାରୁଛୁ, ଲେକିନ ଦୁଶ୍ମନ ତା ଅର୍ଥ ବୁଝିବାକୁ ତାକୁ ବହୁତ ସମୟ ଲାଗିବ କି ସୁହାଗର ବଦଲା ରକ୍ତରେ ନିଆଯିବ, ଆଉ ଆମର ସୈନ୍ୟମାନେ ତାକୁ ସେମିତି କରେକ୍ଟ କରିକିରି ତାର ପ୍ରତିଶୋଧ ନେଇଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ବର୍ତ୍ତମାନ ସମୟରେ ଇଏ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଇଛି, ୟାର ଭିତରେ ସାମ୍ନାକୁ ଆସିଛି ଅପରେସନ ସିନ୍ଦୁର ଲୋଗୋ ପଛର ଇଏ ଦୁଇ ଚେହେରା। ଯେମିତିକି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା କୁହାଯାଉଥିଲା କି ଏ ଲୋଗୋକୁ ହୁଏତ କୌଣସି ବିଜ୍ଞାପନ ଡିଜାଇନର ମାନେ ଡିଜାଇନ କରିଥିବେ, କିନ୍ତୁ ନା, ଇଏ ଡିଜାଇନ କରିଛନ୍ତି ଦୁଇ ଜଣ ଯବାନ ଏବଂ ସେ ଦୁଇ ଜଣ ଯବାନ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ। ଏଠୁ ଗୋଟେ କଥା କୁହାଯାଇପାରେ, ଭାରତୀୟ ସେନା ଯେ ଶକ୍ତିଶାଳୀ ଏକଥା ମଧ୍ୟ ସାରା ବିଶ୍ୱ ଜାଣିଛି, କିନ୍ତୁ ତା ସହିତ ମଧ୍ୟ କେତେ କ୍ରିଏଟିଭ ତା ମଧ୍ୟ ଏଠି ଦେଖିବାକୁ ମିଳୁଛି।
ନିଶ୍ଚିତ, ଆପଣ ଦେଖନ୍ତୁ, ମୋଦି ସରକାରଙ୍କର ଯୋଉ ଗୋଟେ ମନ୍ତବ୍ୟ ରହିଛି କି ଆମେ ଆମର ନିଜ ଭିତର ଯୋଉ ଟ୍ୟାଲେଣ୍ଟଟାକୁ ତାକୁ ଉଜାଗର କରିବା। ଯେତେବେଳେ ଅପରେସନ ସିନ୍ଦୁରକୁ କିଏ ଲିଡ୍ କରୁଛି? ଆର୍ମି। ଯଦି ତାଙ୍କୁ ଆମେ ଏ କାମଟା ଦିଆଯିବ ତ ସିଏ ଏହାକୁ ଭଲ ଭାବରେ କରିପାରିବେ। ଆଉ ଦେଖେଇ ଦେଇଛନ୍ତି କି ତାଙ୍କ ପାଖରେ ଟ୍ୟାଲେଣ୍ଟ ଆଉ କ୍ରିଏଟିଭନେସର କିଛି କମି ନାହିଁ। ଆଉ ସେ ଯୋଉ ପ୍ରକାର ଏ ଡିଜାଇନଟା ତିଆରି କଲେ, ସେଥିରେ ଯୋଉ ସିଗ୍ନାଲଟା ଯାଉଛି, ଯୋଉ ମେସେଜଟା ଦୁଶ୍ମନକୁ ଯାଉଛି କି ଆମ ଦେଶବାସୀକୁ ଯୋଉ ମେସେଜଟା ଯାଉଛି, ସେଇଟା ବହୁତ ସଟଲ ବଟ୍ ବହୁତ ସେ ପାୱାରଫୁଲ। ସେଥିରେ ଆମକୁ ଜଣା ପଡୁଛି କି ଆମର ସୈନ୍ୟମାନେ ସିନ୍ଦୁରର ମହତ୍ଵ କଣ ଆମ ପାଇଁ, ଆଉ ଆମେ ତା ପାଇଁ କୋଉ ଯାଏ ଯାଇପାରିବୁ। ତାର ନିଶ୍ଚିନ୍ତ ପାକିସ୍ତାନ ଯୋଉ ଦୁଃସାହସ କରିଛି, ଧର୍ମ ପଚାରିକିରି ଯୋଉ ପ୍ରକାର ଆମର ସ୍ତ୍ରୀ ମାନଙ୍କର ସୁହାଗ ଛଡେଇଛି, ତାକୁ କେମିତି ପ୍ରକାର ତାର ବଦଲା ନିଆଯିବ, କେମିତି ପ୍ରକାର ପ୍ରତିଶୋଧ ଆମେ ନେଇପାରେ। ଷ୍ଟାର୍ଟିଂ ଫ୍ରମ ବିଜ୍ଞାପନଠୁ ନେଇକିରି ତାଙ୍କର ସୈନିକ ଅଡ୍ଡାକୁ ଉଡିଆଠୁ ନେଇକି ତାଙ୍କ ସନ୍ତ୍ରାସବାଦୀଙ୍କର ଯୋଉ ମେନ୍ ଠିକାନା ହେଡକ୍ୱାର୍ଟର୍ସକୁ ବର୍ବାଦ କରେ, ତାଙ୍କର ଏୟାର ବେସ୍ଠୁ ନେଇକିରି ଯାହା ବି ଆମ କାରବାଇ କରାଯାଇଛି, ସେଇଟା ପୁରା ଇନହାଉସ ଆମର ହିଁ ଲୋକ କରିଛନ୍ତି, ଷ୍ଟାର୍ଟିଂ ଫ୍ରମ ବିଜ୍ଞାପନଠୁ ନେଇକିରି ରେଜଲ୍ଟ ଯାଏ। ତ ଏଇଟା ଦେଖାଉଛି କି ଆମେ ସ୍ୱୟଂ ସକ୍ଷମ। ସେ ଆମର ପ୍ରୋଟେକ୍ସନ ଡିଫେନ୍ସିଭ ଫୋର୍ସେସ ହଉ କି ଆମର ଏୟାର ଡିଫେନ୍ସ ସିଷ୍ଟମ ହଉ କିମ୍ବା ସଠିକ ତରିକାରେ ଦୁଶ୍ମନକୁ ନେସ୍ତନାବୁଦ କରିବାର ହଉ, ସବୁଥିରେ ଆମେ ସକ୍ଷମ, ଆମେ ଇନହାଉସ ସବୁ ଜିନିଷ କରିପାରିବୁ।
ନିହାତି ଭାବରେ ସବୁଥିରେ ସକ୍ଷମ ଯାହାକି ଦେଖିବାକୁ ମିଳୁଛି ଏବଂ ଯେଉଁ ଲୋଗୋକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଥିଲା, ଲୋଗୋ ପଛରେ ଯେଉଁ ଦୁଇ ଚେହେରା ରହିଛନ୍ତି, ସେ ଦୁଇ ଚେହେରା ମଧ୍ୟ ଆଜି ସାମ୍ନାକୁ ଆସିସାରିଛି, ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରେନ୍ଦର ସିଂ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।